ମାମା ଏଠି ରେଡ଼ି ହେଉଛି ଗଣେଶ ବୁଲି ଯିବାକୁ, ଇଏ ବି ଯିବ ତା ସାଙ୍ଗରେ। ଯିବୁ କିଲୋ? ଏଇ ଯିବୁ? ସେ କହୁଛି ମତେ ବି ଟିକେ ମେକଅପ୍ କରେଇ ଦିଅ। ହଁ, ତୁ ମାରିଦେବୁ ଆଉ।
ସବୁବେଳେ ମତେ ହଇରାଣ କରୁଛି। କୁଆଡ଼େ ଗଲା ଏଇନା ଛୋଟ ପିଲା।
କ'ଣ ହେଲା ଚିଙ୍କି? କ'ଣ ହେଲା ଲୋ? ତୁ ସେଠି କରୁଛୁ କ'ଣ? ଉଠୁ ସେଇଠୁ।
ଏଇନା ତଳ ଯାଇ ଯିବ। ଚାଲ ଚାଲ ଚିଙ୍କି ଚାଲ।
ଦୀର୍ଘ 2 ବର୍ଷର ବ୍ୟବଧାନ ପରେ ମାନେ ଆମର ଏପଟେ ମୀନା ବଜାର ଗଣେଶ ସବୁ ବସିଲେ। ନହେଲେ ଆଗରୁ କରୋନା ପାଇଁ ସବୁ ମାନେ ରେଷ୍ଟ୍ରିକ୍ସନ୍ ବହୁତ ଥିଲା, ତ ବସୁନଥିଲେ କିଛି। ଏ ବର୍ଷ ମାନେ ସେଲିବ୍ରେସନ୍ ହେଲା। ତ ଦେଖନ୍ତୁ ଆଗକୁ ଆଗକୁ ଏଠି ବହୁତ କିଛି ମିଳୁଥିଲା। ମୀନା ବଜାରରେ ତ ଜାଣିଛନ୍ତି ସବୁ ପ୍ରକାର ଜିନିଷ ମିଳେ। ତ ଦେଖନ୍ତୁ ଭିଡ଼ିଓକୁ ପୁରା ଏନ୍ଜୟ କରନ୍ତୁ।
ଗଣେଶ। ସେ ଖାଲି ଅନେଇଛନ୍ତି। ଚାଲ ତଳ ପଥର ପଥର। ପିଲା କହୁଥିଲା କଣ ଖାଲି ଗନ୍ଧ ହଉଛି ତ ଏଠି ପୁଣି ସେଠି ପୁଣି ଗୋମୂତ। ଏଇପଟେ ବୁଲିବା କି? ଖାଲ
ମାରିଦିଅ, ମାରିଦିଅ। ଦେଖୁନାହାନ୍ତି ଆପଣ ରେଡ଼ି ତ?
ଏଇଟା କୋଉଥିରେ ଥିଲା? ବକ୍ସ କେତେ?
ଏଇଟା 20, ଏଇଟା 10।
କାହିଁକି?
ଏଇଟା।
ନବୁ?
50 60।
ବୋଉ ବଡ଼ ପ୍ୟାକ୍ ତମକୁ ଆଗ ଗୋଟେ ଭଲ
ତ ଏବେ ଜଷ୍ଟ ଘରେ ଆସିକି ପହଞ୍ଚିଲୁ। କେମିତି ଲାଗିଲା ହାଲିଆ?
ନା, ହାଲିଆ ମୁଁ ବସରେ ତ ଆଇଲି, ହାଲିଆ କଣ?
ଚାଲ।
ଚିଙ୍କି।
ସିଏ ତ ପଳେଇ ଆସିବ ଆଗରେ।
ମାନିଲ କିଛି।
One hour later.
ତ ମୀନା ବଜାରରୁ ମୁଁ ଏତକ ଜିନିଷ ନେଇକି ଆସିଛି। ଗୋଟେ ଗୋଟେ ଦେଖାଉଛି ଡିଜାଇନ୍। ସବୁ ଚୁଡ଼ି ମାମାର ମୋର ମିଶିକି। ଦେଖନ୍ତୁ, ଇଏ ଗୋଟେ, ଏଇଟା ମୋରଟା ଏଇଟା। ଇଏ ଗୋଟେ ଗ୍ରୀନ୍ କଲର୍ର, ଏଇଟା ମାମାର। ଇଏ ଗୋଟେ ଡିଜାଇନ୍ ବାଇଗଣୀ କଲର୍ର, ଏଇଟା ମୋ ପାଇଁ। ଆଉ ଇଏ ଗୋଟେ ଡିଜାଇନ୍, ଏଇଟା ବି ମୋ ପାଇଁ। ଆଉ ମାମା ଏଇଠି କପି କ୍ୟାଟ୍ କରିଛି। ମୁଁ ଯେମିତି କିଣିଲି, ତା ପାଇଁ ବି ଆଉ ହଳେ କିଣିଦେଇଛି। ଏଠି ସେମ୍ ଅଛି, ଖାଲି ସାଇଜ୍ ଟିକେ ମମିର ବଡ଼, ମୋର ଟିକେ ସାନ। ଆଉ ଗ୍ରୀନ୍ କଲର୍ର ଚୁଡ଼ି ସବୁ ଚାରିପଟ। ରେଡ଼୍ କଲର୍ର ଚୁଡ଼ି। ଏଇଟା ବି ଆଉ ଗୋଟେ ବାଇଗଣୀ କଲର୍ର। ବାସ୍, ଆଉ ସବୁ ଖାଇବା ପିଇବା ସବୁ କରିକି ଆସିଥିଲି। ଏତିକି ହେଉଛି କିଣିକି ଆଣିଲୁ ଚୁଡ଼ି। ହେଉଛି 8 ମୁଠା ଚୁଡ଼ି ନେଇକି ଆଇଲୁ ମମିର ମୋର ଏଗୁଡ଼ା ସବୁ ମିଶିକି ଏତକ।